ହାଏ ସାଙ୍ଗମାନେ, DR take Odia ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଗେଟ୍ ଆପ୍ସରୁ କିପରି କଏନ୍ ଅର୍ନ କରାଯାଏ ସେ ବିଷୟରେ ଦେଖେଇବି। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଜଲ୍ଦି ଜଲ୍ଦି ଗେଟ୍ ଆପ୍ଟିକୁ ଖୋଲି ଦିଅନ୍ତୁ। ଖୋଲିଦେଲା ପରେ ଦେଖନ୍ତୁ, ତଳେ ଅର୍ନ ମନି, ଅର୍ନ ମନି ଲେଖା ହେଇଛି, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ମେନ୍ ପେଜ୍ଟି ଓପନ୍ ହେବ, ଯେଉଁ ପେଜ୍ରୁ ଆମେ କଏନ୍ ଅର୍ନ କରିପାରିବା। ଏଇ ପେଜ୍ରୁ ଆପଣ କୌଣସି ଆପ୍ କିମ୍ବା ଗେମ୍ ଡାଉନଲୋଡ଼୍ କରନ୍ତୁ ନାହିଁ। ଦେଖନ୍ତୁ, ମେନ୍ ପେଜ୍ଟି ଆସିଗଲା। ଚେକ୍ ଇନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଡେଲି କିଛି କିଛି କଏନ୍ ମିଳିଥାଏ। ଚେକ୍ କଲା ପରେ ଆଜି ମୋତେ 30 କଏନ୍ ମିଳିସାରିଛି। ତାପରେ ଆପଣ କ'ଣ କରିବେ ନା, ପେଜ୍ଟିକୁ ତଳୁ ତଳୁ ନିଅନ୍ତୁ। ପ୍ରଥମରେ ଆସୁଛି ଡିସ୍କଭର ଦ ହୋମ୍ ପେଜ୍। ତାପରେ କ୍ଲିକ୍ କଲା ପରେ ଏଇ ପେଜ୍ଟିକୁ ଆପଣ 20 ସେକେଣ୍ଡ ଉପରକୁ ଏବଂ ତଳକୁ ଅପ୍ ଡାଉନ୍ କରିବେ। 20 ସେକେଣ୍ଡ ହେଇଗଲା ପରେ ଆପଣଙ୍କୁ 20 କଏନ୍ ମିଳିଯିବ, ଯାହାକି ଏଇଟା ଆପଣଙ୍କୁ ଡେଲି ମିଳିଥାଏ। ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଆପଣ ସମ୍ପୂର୍ଣ୍ଣ ନ ଦେଖି ଭିଡ଼ିଓଟିକୁ କାଟି ଦେଉଛନ୍ତି, ତାହେଲେ କିଛି ଜାଣିପାରିବେ ନାହିଁ। 20 ସେକେଣ୍ଡ ପୁରା ହେବାକୁ ଯାଉଛି, କିଛି ସମୟ ବାକି ଅଛି। ଦେଖନ୍ତୁ, କମ୍ପ୍ଲିଟ୍ ହେଇଗଲା ଏବଂ 20 କଏନ୍ ମିଳିସାରିଛି। ଏବେ ବ୍ୟାକ୍ ଆସିଲେ ଏବଂ ଡେଲି ଫାଷ୍ଟ ଇନଷ୍ଟଲ୍ 2 ନମ୍ବର ଯେଉଁ ଅଛି, ତାପରେ କ୍ଲିକ୍ କଲେ ଏବଂ ଏଇ ପେଜ୍ରୁ ଆପଣ ଛୋଟ ଛୋଟ ଆପ୍ଲିକେସନ୍ ଦେଖି ଗେଟ୍ ଉପରେ କ୍ଲିକ୍ କରିବେ ଏବଂ ଡାଉନଲୋଡ଼୍ ହେଇଯିବ। ଏଇ ପେଜ୍ରୁ ଆପଣ ଚାରୋଟି ଗେଟ୍ ଉପରେ କ୍ଲିକ୍ କରି ଡାଉନଲୋଡ଼୍ ମାରିଦିଅନ୍ତୁ। ଡେଲି ଫାଷ୍ଟ ଇନଷ୍ଟଲ୍ରେ ଆପଣଙ୍କୁ 20 କଏନ୍ ମିଳିବ ଏବଂ ଆଉ ଯେଉଁ ତିନୋଟି ଆପ୍ରେ କ୍ଲିକ୍ କରୁଛନ୍ତି, ସେଥିରୁ 10 10 ପାଇବେ। ଦେଖନ୍ତୁ, ପୁଣି ବ୍ୟାକ୍ କରିଦେଲେ। ବ୍ୟାକ୍ କଲା ପରେ ପୁଣି ଥରେ ମେନ୍ ପେଜ୍କୁ ଆସିଯାଇଛେ। ତାପରେ କ'ଣ କରିବା ନା, ଉପରକୁ ଉପରକୁ ଯିବା। ଡେଲି ଫାଷ୍ଟ ଇନଷ୍ଟଲ୍ରେ ଯେଉଁ ଆମେ ଗେଟ୍ ଉପରେ କ୍ଲିକ୍ କରି ଡାଉନଲୋଡ଼୍ ମାରିଥିଲେ, ସେଇ ଉପରେ ଡେଲି ଫାଷ୍ଟ ଇନଷ୍ଟଲ୍ ତଳେ ଦେଖେଇବ। ଦେଖନ୍ତୁ, ସେ ଆପ୍ରେ ଡାଉନଲୋଡ଼୍ ହେଇଯାଇଛି ଏବଂ ଓପନ୍ ଲେଖା ହେଇଛି। ତାପରେ ଓପନ୍ ମାରିଦିଅନ୍ତୁ। ଓପନ୍ ମାରିଲା ପରେ ଦେଖନ୍ତୁ, 20 କଏନ୍ ମିଳିଯିବ ସାଙ୍ଗେ ସାଙ୍ଗେ। ଦେଖନ୍ତୁ, 20 କଏନ୍ ମଧ୍ୟ ମିଳିଗଲା। ଏବେ ପୁଣି ତଳକୁ ତଳକୁ ଯିବା। ସବା ତଳେ ଓପନ୍ ଅନୟୁଜ୍ଡ ଆପ୍ସ ଅଛି, ଗୋ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ସେଇଟା ସବୁଠୁ ଉପରେ ଆସିଯିବ। ଦେଖନ୍ତୁ, କ୍ଲିକ୍ କଲେ ଏବଂ ଉପରେ ଆସିଗଲା। ଏଠି ଓପନ୍ ଅନୟୁଜ୍ଡ ଆପ୍ସ ଉପରେ ଯେଉଁ ଆପ୍ ଗୁଡ଼ା ଡାଉନଲୋଡ଼୍ କରିଥିଲେ ଆସିନି। ତାପରେ ଛକି ଯେଉଁ ଦେଖାଉଛି, ଛକି ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ଗୋ ଅପଲୋଡ଼େଡ଼ ମାରିଦିଅନ୍ତୁ। ଆସିଗଲା ଦେଖନ୍ତୁ, ଏବଂ ତିନୋଟି ଓପନ୍ ମଧ୍ୟ ଆସିଯାଇଛି ଡାଉନଲୋଡ଼୍ ହେଇକି। ଗୋଟିଏ ପରେ ଗୋଟିଏ ଆପଣ ତାକୁ ଓପନ୍ କରନ୍ତୁ ଏବଂ ସାଙ୍ଗେ ସାଙ୍ଗେ କାଟିଦିଅନ୍ତୁ। ଦେଖନ୍ତୁ, ଗୋଟିଏ ଓପନ୍ କଲେ ଏବଂ ସାଙ୍ଗେ ସାଙ୍ଗେ କାଟିଦେଲେ। ତାପରେ 10 ମଧ୍ୟ ମିଳିଗଲା, 10 ମିଳିଯାଇଛି। ଏବଂ ଆଉ ଗୋଟିଏକୁ ଓପନ୍ କରନ୍ତୁ ଏବଂ କାଟିଦିଅନ୍ତୁ। ଦେଖନ୍ତୁ, ପୁଣି 10 ମିଳିଗଲା। ଏବଂ ଆଉ ଗୋଟିଏକୁ ଓପନ୍ କରନ୍ତୁ ଏବଂ ସେ ଆପ୍ଲିକେସନକୁ କାଟିଦିଅନ୍ତୁ। ଏବେ Install and open any game ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ପେଜ୍ଟି ଆସିଗଲା, ଗେମ୍ ପେଜ୍ଟି, ଏବଂ ତା ଦେହରୁ ଛୋଟ ଛୋଟ ଦୁଇଟି ଗେମ୍ ଦେଖି ଗେଟ୍ ଉପରେ କ୍ଲିକ୍ କରି ଡାଉନଲୋଡ଼୍ ମାରିଦିଅନ୍ତୁ ଏବଂ ସେଗୁଡ଼ିକୁ ଓପନ୍ କରି ସାଙ୍ଗେ ସାଙ୍ଗେ କାଟିଦିଅନ୍ତୁ। ଦେଖନ୍ତୁ, ଗୋଟିଏ ଓପନ୍ କରି କାଟିଦେଲେ, 15 ମିଳିଯାଇଛି କଏନ୍। ଏବଂ ଆଉ ଗୋଟିଏକୁ ଓପନ୍ କରନ୍ତୁ। ଓପନ୍ କରି ପୁଣି ତାକୁ କାଟିଦିଅନ୍ତୁ। କାଟିଦେଲା ପରେ ଆପଣଙ୍କୁ ପୁଣି 15 ମିଳିବ ଏବଂ ମୋତେ ମଧ୍ୟ ମିଳିସାରିଛି। ତାପରେ ଏବେ ଦେଖନ୍ତୁ, Install and open any app on home page, ତାପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ପେଜ୍ଟି ଆସିଯାଉଛି। ତା ଦେହରୁ ଛୋଟ ଛୋଟର କମ୍ ଏମ୍ବିର ଆପ୍ଲିକେସନ୍ ଦେଖି ଗେଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଡାଉନଲୋଡ଼୍ ଆରମ୍ଭ ହେଇସାରିଛି ଏବଂ ହୋମ୍ ପେଜ୍କୁ ଆସିବା। ହୋମ୍ ପେଜ୍କୁ ଆସିଲା ପରେ ଦେଖନ୍ତୁ, ଇନଷ୍ଟଲ୍ ମଧ୍ୟ ହେଇସାରିଛି। ଗୋଟିଏ ପରେ ଗୋଟିଏ ଓପନ୍ କରିବା। ଓପନ୍ କଲା ପରେ ଦେଖନ୍ତୁ, ଗୋଟିଏ ଓପନ୍ କଲେ 10 ମିଳିଗଲା। ପୁଣି ଆହୁରି ଗୋଟିଏ ଆପ୍କୁ ଓପନ୍ କରିବା। ଓପନ୍ ହେଲା ଆଉ ଦ୍ୱିତୀୟ 2 ନମ୍ବର ଆପ୍ଟି ଏବଂ ଦେଖନ୍ତୁ, ପୁଣି ଆଉ 10 କଏନ୍ ମିଳିସାରିଛି। ଏବଂ 3 ନମ୍ବର ଆପ୍ଟିକୁ ଓପନ୍ କରିଦେବା। ଓପନ୍ କରିଦେଲା ପରେ ପୁଣି ସେଇ ଆପ୍ଟିକୁ କାଟିଦେବା। ଦେଖନ୍ତୁ, କମ୍ପ୍ଲିଟ୍ ହେଇଗଲା। ଏବେ ଯିବା Install and open selected apps, ଯେଉଁଥିରେ ଆମକୁ 40 କଏନ୍ ମିଳିବ। ପେଜ୍ଟି ଏବେ ଓପନ୍ ହେଇଯାଇଛି। ଏଇ ପେଜ୍ରୁ ଦେଖନ୍ତୁ, ସବୁଠୁ କମ୍ ଏମ୍ବିର ଦୁଇଟି ଆପ୍ ଦେଖି ସାରିଲା ପରେ ସବୁଠୁ କମ୍ ଏମ୍ବିର ଦୁଇଟି ଆପ୍ ଗେଟ୍ ଉପରେ କ୍ଲିକ୍ କରନ୍ତୁ ଏବଂ ସେ ଡାଉନଲୋଡ଼୍ ଆରମ୍ଭ ହେଇଯିବ। ଡାଉନଲୋଡ଼୍ ହେଇସାରିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଏଇଠି 10 ସେକେଣ୍ଡ ସେ ଆପ୍ଲିକେସନକୁ ଖୋଲିକି ରଖିବାକୁ ପଡ଼ିବ ଏବଂ ତାପରେ କାଟିଦେବେ। କାଟି ସାରିଲା ପରେ ସାଙ୍ଗେ ସାଙ୍ଗେ ଆପଣଙ୍କୁ 20 କଏନ୍ ମିଳିଯିବ। ଡାଉନଲୋଡ଼୍ ଅଧା ହେଇଗଲାଣି, ଆମକୁ ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିବ। ମୁଁ ଏହି ଆପ୍ରୁ ଗୋଟିଏ MI charger, 3ଟି USB data cable ଏବଂ ଗୋଟିଏ 100 MI coupon ଏବଂ 2ଟି MI earphone redeem କରିସାରିଛି। ଆପଣ ମଧ୍ୟ କଏନ୍ ରିଡ଼ିମ୍ କରି ବହୁତ ଜିନିଷ ରିଡ଼ିମ୍ କରିପାରିବେ। ଦେଖନ୍ତୁ, ଆପ୍ଲିକେସନ୍ଟି ଅଧା ଡାଉନଲୋଡ଼୍ ହେଇପାରିଲାଣି, ଆମକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ତାପରେ କ'ଣ କରିବେ ନା, ଆପ୍ଲିକେସନ୍କୁ ଓପନ୍ କରିଦେବେ ଏବଂ 10 ସେକେଣ୍ଡ ୱେଟ୍ କରିଦେବେ। 10 ସେକେଣ୍ଡ ହେଇଗଲା ପରେ ଆପ୍ଲିକେସନ୍ଟିକୁ କାଟିଦେବେ ଏବଂ ସାଙ୍ଗେ ସାଙ୍ଗେ 20 କଏନ୍ ଆପଣଙ୍କୁ ମିଳିଯିବ। ଏଇଭଳି ଦୁଇଟି ଆପ୍କୁ ସେଭଳି କରିବେ। ଦେଖନ୍ତୁ, ଗୋଟିଏ ଆପ୍ ହେଇସାରିଲାଣି ଏବଂ ଓପନ୍ ଆଣ୍ଡ ଟ୍ରାଏ କଲେ ତାପରେ 10 ସେକେଣ୍ଡ ପରେ କାଟି ସାରିଲା ପରେ ଦେଖନ୍ତୁ, ଉପରେ ଅଛି 20 କଏନ୍। ଏବଂ ଆଉ ଗୋଟିଏ ଆପ୍କୁ ମଧ୍ୟ ସେଭଳି ଓପନ୍ କରିନିଅନ୍ତୁ। ଦେଖନ୍ତୁ, 2 ନମ୍ବର ଆପ୍ଟି ମଧ୍ୟ ଓପନ୍ କଲେ ଏବଂ କମ୍ପ୍ଲିଟ୍ ହେଇଗଲା 10 ସେକେଣ୍ଡ। ତାପରେ ଆଉ 20 କଏନ୍ ମିଳିଗଲା। ଏବେ ଆମେ ହୋମ୍ ପେଜ୍କୁ ଯିବା। ହୋମ୍ ପେଜ୍କୁ ଆସିଗଲେ ନେଟୱାର୍କ ଟିକେ ସ୍ଲୋ ଅଛି, ସେଥିପାଇଁ ଲେଟ୍ ହେଉଛି। ଦେଖନ୍ତୁ, ଆସିଗଲା ଏବଂ ଦେଖନ୍ତୁ, ଆଜି ସବୁ ମୋର ଡେଲି ଟାସ୍କ ପୂରଣ ହେଇସାରିଛି। ଆପଣ ଯଦି DR take Odia channel ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଗୋଟିଏ କରିଦିଅନ୍ତୁ।